ଆଜି ଅନନ୍ତ ନାରାୟଣ ସିଂହଦେव ଧରାକୋଟ ରାଜା ସାହେବଙ୍କର ରାଜ୍ୟସ୍ତରୀୟ 20ତମ ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଉଛି। ରାମ ମନ୍ଦିରରେ ଶ୍ରାଦ୍ଧ କାର୍ଯ୍ୟ ସମାପନ ପରେ ଏଠାରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି ବବୁଲ ଭାଇଙ୍କର ଯେଉଁ କନଫରେନ୍ସ ହଲ୍ରେ। ସ୍ୱର୍ଗତ ରାଜା ସାହେବ ଆସିକା ଚିନିକଳର ସଭାପତି ଥିଲେ। ସିଏ ପ୍ରଜାବତ୍ସଳ ରାଜା ଥିଲେ ଆଉ ଧାର୍ମିକ ଥିଲେ। ତାଙ୍କର ଆଜି ସ୍ମୃତିଚାରଣ କରିବା ପାଇଁ ଏକ ସୁଯୋଗ ସୃଷ୍ଟି ହେଇଛି। ଯେହେତୁ ଏଇ ଯେଉଁ କମିଟିର ମୁଁ ଉପସଭାପତି ଅଛି ଶ୍ରାଦ୍ଧ କମିଟିର, ଆଜି ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, ଆଇନଜୀବୀ, ବୁଦ୍ଧିଜୀବୀ, କଳାକାରମାନଙ୍କୁ ନିମନ୍ତ୍ରିତ କରାଯାଇଛି। ଶ୍ରୀ ଜଗନ୍ନାଥ ଚେତନା ପରିଷଦ, ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ଭୁବନେଶ୍ୱର ସମସ୍ତେ ନିମନ୍ତ୍ରିତ ହୋଇଛନ୍ତି। ଏହି କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ଯେ ପ୍ରତିଭା ସମ୍ମାନ ଆଉ ପ୍ରତିଭା ପୂଜା। ଗୋଟେ ଭଲ ପ୍ରତିଭାକୁ ଯଦି ଆମେ ମନେ ନ ପକାଇବା, ତାହେଲେ ଆଗାମୀ ଯୁବପିଢ଼ି କିଛି ଜାଣିପାରିବେ ନାହିଁ। ସେ ଆସିକା ଚିନିକଳର ସଭାପତି ସଙ୍ଗେ ସଙ୍ଗେ ରାଜନୀତିରେ ସକ୍ରିୟ ଭୂମିକା ଗ୍ରହଣ କରୁଥିଲେ। ଇନ୍ଦିରା ଗାନ୍ଧୀଙ୍କର ଯେଉଁ ମିଶା ଆଇନ ହେଲା ଆଉ ଓଡ଼ିଶା ଲ୍ୟାଣ୍ଡ ରିଫର୍ମସ୍ ଆକ୍ଟ ହେଲା, ସେଥିରେ ଧରାକୋଟ ରାଜା ସାହେବଙ୍କର ବହୁତ ଜମି ମଧ୍ୟ ସିଲିଂ ବହିର୍ଭୂତ ହୋଇ ଚାଲିଯାଇଛି ଆଉ ସିଏ ନିଜେ ମଧ୍ୟ କିଛି ଜମି ଦାନ କରିଛନ୍ତି। ତାଙ୍କର ଧର୍ମପୁତ୍ର ଯିଏକି ସଞ୍ଜୟ କୁମାର କାମ୍ପ ଆଜି ଏହି କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି। ସିଏ ଶ୍ରାଦ୍ଧ କରିଛନ୍ତି ଆଜିକି 20 ବର୍ଷ ହେଲା, ଯେଉଁଟାକି ଭଞ୍ଜନଗର ସବ୍ ଡିଭିଜନର ଗୋବରା ନିକଟସ୍ଥ ରାଇପଡ଼ା, ଆସିକା, ବ୍ରହ୍ମପୁରର ମାନସ ଭବନ ଇତ୍ୟାଦି ବହୁ ଜାଗାରେ ଏହି ଶ୍ରାଦ୍ଧ କାର୍ଯ୍ୟ ସମାପନ ହେଇଛି। ଏଇ 2023 ମସିହାରେ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ପାଳନ କରିବା ପାଇଁ ଆମେ ଆଜି ପ୍ରୟାସ ଜାରି ରଖିଛୁ। ଏହା ସମଗ୍ର ଭାରତବର୍ଷରେ ଯେପରି ପହଞ୍ଚିବ, ତାହା ଏଇ ମିଡ଼ିଆ ବନ୍ଧୁମାନଙ୍କର, ଆପଣମାନଙ୍କର ଦାୟିତ୍ୱ ଆଉ କର୍ତ୍ତବ୍ୟ। ତାକୁ ମିଡ଼ିଆ ମାଧ୍ୟମରେ ଆପଣମାନେ ପହଞ୍ଚାଇବେ ଯେ ପ୍ରଜାବତ୍ସଳ ରାଜା, ଯିଏକି ଶେଷ ସମୟରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ ଆଉ ସିଏ ଆଳି ରଜାଙ୍କର ଝିଅ ଯିଏକି ଶାନ୍ତି ଦେବୀକି ବାହା କରିଥିଲେ, ସିଏ ମଧ୍ୟ ସେଠାର ଧରାକୋଟର ବିଧାୟକ ଥିଲେ। ତାପରେ ପରେ ତାଙ୍କର ପୁଅ ମଧ୍ୟ ବିଧାୟକ ରହିଲେ। ଯେତେବେଳେ ମହାବାତ୍ୟା ହେଲା 1989 ମସିହାରେ, ସିଏ ସମାଜବାଦୀ ପାର୍ଟି ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ସେହି ସମୟରେ ମୁଁ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ସଭାପତି ଥିଲି ଆଉ ପ୍ରଥମ ବୈଠକ ସିଏ ଡକେଇଥିଲେ, ଯେଉଁଟାକି ବୁଢ଼ାକେନ୍ଦୁ ଗୋଟେ ପ୍ରସିଦ୍ଧ ଶକ୍ତିପୀଠ, ଗଞ୍ଜାମ ଜିଲ୍ଲାର କ୍ଷତ୍ରିୟ ବ୍ରହ୍ମପୁର ନିକଟସ୍ଥ। ସିଏ ସେଠାରେ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ଉପରେ ମୋତେ କିଛି ଉଦ୍ବୋଧନ ଦେବାକୁ କହିଥିଲେ। ତାହା ଆଜି ମୋର ମନେ ପଡ଼େ।
ଏହା କେବେ ରାଜ୍ୟସ୍ତରୀୟ ଶ୍ରାଦ୍ଧ ବାର୍ଷିକ ରୂପେ ପାଳନ କରିବେ ବୋଲି କିଛି ପ୍ରୟାସ ଆପଣ ଜାରି ରଖିଛନ୍ତି?
ରାଜ୍ୟସ୍ତରୀୟ ଏଇ ବର୍ଷ ହିଁ ପାଳନ କରିବା ପାଇଁ ଏ ଆମର ଧର୍ମପୁତ୍ର ଯିଏକି ସଞ୍ଜୟ କୁମାର କାମ୍ପ, ସିଏ କହିଲେ ଯେ ଭୁବନେଶ୍ୱରରେ ଆମେ ପାଳନ କରିବା ଆଉ ରାମ ମନ୍ଦିରରେ ପାଳନ କରିବା। ତେଣୁକରି ତା'ର ପ୍ରୟାସ ଜାରି ରହିଲା। ତାପରେ ଆମେ ଜୟନ୍ତୀ ପଢ଼ିଆରୀ ତ ସଭାପତି ଅଛନ୍ତି ଏଇ ସଂଗଠନର, ତାଙ୍କୁ ସୂଚନା ଦେଲୁ। ସବୁ 15 ଦିନ ଭିତରେ ଏ କାର୍ଯ୍ୟକ୍ରମ ସ୍ଥିର କରାଗଲା।